ଉଠି ପାରିଲିନି, କାଲି ସକାଳୁ ସକାଳ 8ଟାରେ ଉଠିଲି, ହଁ ମୋ ମନରେ ତ ଭାବ ଥିଲେ ହେଲା, ମୁଁ ଯେତେବେଳେ ଦେବି ଭଗବାନ ମୋର ଇଷ୍ଟଭୃତି ଗ୍ରହଣ କରିବେ। ଏମିତି ଯେତିକି ଦୂର ସୁହାଏ ସେତିକି ଦୂର ଆମେ ବୁଝୁ, ଆଉ ବେଶୀ ତା ଉପରକୁ ଯାଇପାରୁନା। କାରଣ ଆମେ ହଉଛୁ ଲୁଣର ପିତୁଳା। ଲୁଣର ପିତୁଳା ଯଦି ସମୁଦ୍ରର ଗଭୀରତା ମାପିବାକୁ ଯିବ, ସେ ତ ନିଜେ ହିଁ ଲୁଣ, ସମୁଦ୍ରର ହିଁ ଗୋଟେ ଅଂଶ ବିଶେଷ, ସେ ସମୁଦ୍ରର ଗଭୀରତାକୁ କେମିତି ମାପିବ? ଆମେ ହଉଛୁ ସବୁ ସେଇ ସ୍ତରର ଲୋକ। ଆଉ ଯୁଗ ଯୁଗରେ ଥରେ ଜନ୍ମନ୍ତି କତିପୟ ଲୋକ, କଦବା କ୍ୱଚିତ ବେଳେ ବେଳେ ସେମାନେ ହଉଛନ୍ତି ପ୍ୟାସନ ପରଭେଡିଂ, ଯେମିତିକି ମୀରା, ଯେମିତିକି ହନୁମାନ, ଯେମିତିକି ଶଙ୍କରାଚାର୍ଯ୍ୟ, ଯେମିତିକି ବିବେକାନନ୍ଦ। କୋଟିକରେ ଗୋଟିଏ ବା ଶହ ଶହ କୋଟିରେ ଗୋଟିଏ ବୋଲି ଆମେ କହିପାରୁ, ଯୋଉମାନେ କି ପ୍ରବୃତ୍ତିକୁ ବିଜୟ କରିଛନ୍ତି। ଇଷ୍ଟଙ୍କ ପାଇଁ ହିଁ ସେମାନଙ୍କର ଜୀବନ, ଇଷ୍ଟଙ୍କ ବ୍ୟତିରେକେ ସେମାନେ କିଛି ବୁଝନ୍ତିନି। ତେଣୁ ଏଇ ତିନି ପ୍ରକାର ଲୋକ ହିଁ ଧରାପୃଷ୍ଠରେ ପ୍ରାୟତଃ ଆମେ ଦେଖିବାକୁ ପାଉ। ତା ଭିତରୁ ତଳ ଦିଟା ସ୍ତରରେ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ଲୋକ ପଳେଇ ଆସୁ। ପୃଥିବୀର 800 କୋଟି ବର୍ତ୍ତମାନ ପପୁଲେସନ, 800 କୋଟିରୁ 799 ପଏଣ୍ଟ ଆହୁରି 9 9 କୋଟି ଲୋକ ଏତିକିରେ ଆସିବେ। ଆଉ ଗୋଟେ ଦିଟା ଯଦି ପ୍ରବୃତ୍ତି ଉପରେ ଥିବେ ଥିବେ। ଯାହା ବି ହଉ, ତ ଏଇ ଯୋଉ ଜନ୍ମର କଥା ପଡିଛି, ଜନ୍ମଦିନର କଥା ପଡିଛି, ଜନ୍ମ ପାଇବାଟା କିନ୍ତୁ ମଣିଷ ପକ୍ଷରେ ଅତ୍ୟନ୍ତ ଦୁରୂହ ବ୍ୟାପାର। ଅନେକ କହନ୍ତି ଯେ ମରିବାଟା ଭାରି କଷ୍ଟ, ଦେହରୁ ପ୍ରାଣ ଯିବା ତା ବି ନିଶ୍ଚିତ କଷ୍ଟ। କାରଣ ପ୍ରତ୍ୟେକଟି କୋଷ ଆମମାନଙ୍କ ଶରୀରରେ ବିଭିନ୍ନ ପ୍ରକାର କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ବ୍ରହ୍ମମୟ କୋଷ, ଜୀବନମୟ କୋଷ, ବିଭିନ୍ନ ପ୍ରକାର କୋଷ ରହିଛି। ତା ଭିତରୁ ଆମର ପ୍ରାଣମୟ କୋଷ ଭିତରେ ପ୍ରାଣ ଥାଏ। ଆମମାନଙ୍କର ପ୍ରତ୍ୟେକଟି କୋଷ ହିଁ ପ୍ରାଣର ଗୋଟେ ଗୋଟେ କେନ୍ଦ୍ର, ଯୋଉଠିକି ଥାଏ ମାଇଟୋକଣ୍ଡ୍ରିଆ ବା ସୂତ୍ରକଣିକା, ଯିଏକି ଶକ୍ତି ପ୍ରଡ୍ୟୁସ କରେ, ଯୋଉଥିପାଇଁ ଆମେ ବଞ୍ଚିଛୁ, ଚାଲିପାରୁଛୁ, ବୁଲି ପାରୁଛୁ, କହିପାରୁଛୁ। ଯୋଉଦିନ ସେ ପ୍ରାଣ ଶକ୍ତି ନିଷ୍ଫଳ ହେଇଯିବ, ସେଦିନ ଆମମାନଙ୍କର ଅସ୍ତିତ୍ୱ ବି ଛିନ୍ନ ହେଇଯିବ। ତ ଆମମାନଙ୍କ ଶରୀରରେ ଯୋଉ ପ୍ରାଣମୟ କୋଷ ରହିଛି ବା ଯିଏ ଏନର୍ଜି ପ୍ରଡ୍ୟୁସ କରୁଛି, ପ୍ରତ୍ୟେକଟି ଏନର୍ଜି ଗୁଡାକ ଆମର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରବାହିତ। ତେଣୁ ପାଦ ପ୍ରଥମେ ପାଦ ମାନେ ପ୍ରାଣ ପ୍ରଥମେ ପାଦ ଆଡୁ ଛାଡି ଛାଡିକି ମୁଣ୍ଡରେ ଆଇଦର ଆଖି ବାଟେ ଯାଉ, କାନ ବାଟେ ଯାଉ, ନାକ ବାଟେ ଯାଉ, ଆମର ଯୋଉ ନବଦ୍ୱାର ରହିଛି, ମୂତ୍ର ଦ୍ୱାର ହଉ, ମଳ ଦ୍ୱାର ହଉ, କୋଉ ପଟେ ପ୍ରାଣ ତ୍ୟାଗ ହବ। କିନ୍ତୁ ଜନ୍ମ ପାଇବାଟା ତାଠୁ ଆହୁରି କଷ୍ଟ, 100 ବା 1000 ଟାଇମ୍ସ ମୋର ବା ତାଠୁ ବେଶୀ କଷ୍ଟ କହିଲେ ଦ୍ୱିରୁକ୍ତି ହବନି। କାହିଁକି? ଏଥିପାଇଁ କି କାରଣ ଆମେ ଯୋଉ ଚାକିରି କରୁଛେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆମେ ସବୁ ପରୀକ୍ଷା ଦଉଛେ, ଗୋଟେ ପୋଷ୍ଟ ଥିଲେ 100ଟା ପିଲା ଥିବେ। ରେଲୱେର 1 କୋଟି 42 ଲକ୍ଷ, ସରି, 1,42,000 ପୋଷ୍ଟ ବାହାରିଲା, ପିଲା ପକେଇଥିଲେ କେତେ? 1 କୋଟି। ତାମାନେ ଗୋଟେ ଲକ୍ଷରେ 1 କୋଟି, ତା ରେସିଓ ଦେଖନ୍ତୁ। କିନ୍ତୁ ଆମେ ସମସ୍ତେ ଜନ୍ମ ହେଇଛୁ 20 କୋଟିରୁ 50 କୋଟି ଜୀବାତ୍ମା ଭିତରେ ଗୋଟିଏ ଫାଇଟ୍ କରିକି। ଚିନ୍ତା କରନ୍ତୁ, ଆମମାନଙ୍କ ପୃଥିବୀର ପପୁଲେସନ ଠୁ ବି ଅଧିକା ପରିମାଣର କମ୍ପ୍ଲେକ୍ସିଟି ଭିତରେ ଦେଇ ମଣିଷ ଜନ୍ମ ହୁଏ। ତେଣୁ ମଣିଷ ମରିବା ଅପେକ୍ଷା ତାର ଜନ୍ମ ପାଇବାଟା 1000 କ୍ରୋର ଟାଇମ୍ସ ବହୁତ କଷ୍ଟପ୍ରଦ। ତେଣୁ ଆମେ ଯୋଉ ଜନ୍ମଦିନ ପାଳନ କରୁଛୁ, ଏହାର ଉଦ୍ଦେଶ୍ୟ କଣ? କେତେ ଲୋକ ଅଛନ୍ତି ଜନ୍ମଦିନ ପାଳନ କରନ୍ତି, ସେମାନେ ତାଙ୍କର ବହୁତ ଟଙ୍କା, ଜନ୍ମଦିନ ଦିନ ତାଙ୍କର ମୃତ୍ୟୁର ଦିନ ହୁଏ, ସେ ଯାଆନ୍ତି ସେଲିବ୍ରେଟ କରନ୍ତି। ବହୁତ ବଡ ବଡ ବିଲିୟନାର ଟ୍ରିଲିୟନାର ଲୋକ ମଦ ପିଇ ମାତାଲ ହେଇ ଗାଡି ଚଲାନ୍ତି, ରାତି ଅଧରେ ଗାଡିରୁ ଫେରିକି ମରି ଯାଆନ୍ତି ଆକ୍ସିଡେଣ୍ଟ ହେଇକି। ଏଇଟା କେବେ କଣ ଆଶା ରଖେ କି ଯେ ଜନ୍ମଦିନଟା ହିଁ ମୋ ମୃତ୍ୟୁର ଦିନ ହଉ? ଏଇଟା କୌଣସି ମଣିଷ କେବେ ଚାହେଁ ନା। ଆଉ ଦଳେ ଲୋକ ଯୋଉମାନେ ସବୁ ଗରିବ ପ୍ରଜାତିର ରହିଲେ, ସେମାନେ ତାଙ୍କର ମନ୍ଦିରକୁ ଯାଆନ୍ତି, ଲଡୁ ଟିକେ ଭୋଗ କରନ୍ତି, ମୁଣ୍ଡରେ ଟିକେ ସିନ୍ଦୁର ମାରନ୍ତି, ଭାବନ୍ତି ଯେ ଭଗବାନଙ୍କର ଦର୍ଶନ କଲେ ଭଲ ହବ। ଆଉ ଆମେମାନେ ଯେତିକି ଦୀକ୍ଷିତ ବା ଅଲଗା ସବୁ ସଦ୍ଗୁରୁଙ୍କର ଦୀକ୍ଷିତ, ସେମାନେ ଭାବନ୍ତି ସଦ୍ଗୁରୁଙ୍କ ଚରଣାଶ୍ରିତ ହେଲେ, ତାଙ୍କୁ ଭୋଗ ନିବେଦନ କଲେ, ଗୋଟେ ସତ୍ସଙ୍ଗ ଦେଲେ ଆମର ମଙ୍ଗଳ ହବ। ଏଇ ସବୁ ପ୍ରକାର ଲୋକଙ୍କର କଥା ବିଚାର, ପ୍ରକୃତରେ କଣ ମଙ୍ଗଳ ଏଇଠି? ସତ୍ସଙ୍ଗରେ ଆମେ ଯେତିକି ଲୋକ ବସିଛେ, ଆମେ ହିଁ ପୁଣ୍ୟବାନ ମଙ୍ଗଳବାନ? ଯିଏ ମଦ ପିଇଲା ସିଏ ହିଁ ପାପ କରୁଛି? ଯିଏ ଗରିବ ଭିକାରୀ, ଯାହାର କିଛି ନାହିଁ, ଦିନ ରାତି 24 ଘଣ୍ଟା କାମ କରୁଛି, ତାହେଲେ ସିଏ ବି କଣ ପାପ କରୁଛି? ତାହେଲେ କାହାର ଜନ୍ମ ସାର୍ଥକ ହଉଛି? ପ୍ରଶ୍ନ ସେଇଠି ହିଁ କ୍ୱେଶ୍ଚିନ୍ ଟା ଯେ କାହାର ଜନ୍ମ ପାଇବାଟା ଧରାପୃଷ୍ଠରେ ସାର୍ଥକ ହେଇଛି? ଠାକୁରଙ୍କୁ ଏଇ ପ୍ରଶ୍ନଟା କରାଯାଉଛି। ଠାକୁର କହୁଛନ୍ତି ଜନ୍ମ ପାଇବାଟା ମଣିଷର ନିଶ୍ଚିତ ରୂପରେ କଷ୍ଟ, କିନ୍ତୁ ଉପଯୁକ୍ତ ପରିସ୍ଥିତିର ଅଭାବରୁ ଯଦି ସିଏ ନିଜକୁ ବଡ କରି ନ ପାରିଲା, ଏଇଟା କିନ୍ତୁ ତାର ହିଁ ଗୋଟେ ଦୁର୍ବିସହତାର ଫଳ। ଯୋଉ ପ୍ରକାର କର୍ମଫଳ ନେଇ ଜନ୍ମେ, ସେଇ ପ୍ରକାର ଅବସ୍ଥା ଭିତରେ ହିଁ ତାର ଆତଯାତ ହୁଏ, ସେଇ ପ୍ରକାର ହିଁ ତାର ଗତି, ତାର କର୍ମଫଳ ଗୁଡାକ ନିବିଷ୍ଟ ହୁଏ। ତେଣୁ ଜନ୍ମଦିନ ତାର ସାର୍ଥକ ହବ ଯିଏ ଇଷ୍ଟଙ୍କ ଠାରେ ମତି ରଖିଥିବ। କାହାର ନା ମନ୍ମନା ଭବ ମଦ୍ଭକ୍ତ ମତ ଯାଜି ମାଂ ନମସ୍କୁରୁ ମାମେ ବୈଶ୍ୟ ଶ୍ରୀଯୁକ୍ତୈବ ମାତ୍ମାନଂ ମତ୍ ପରାୟଣ। ମନ୍ମନା ଭବ ମକ୍ତ, ମତ ମନା, ମୋ ଠାରେ ଯୋଉମାନଙ୍କର ମନ, ମତେ ଯୋଉମାନେ ମନନ କରନ୍ତି, ମନମନା ଭବ ମଦ ଭକ୍ତ, ଯେ ମୋର ଭକ୍ତ, ଯୋଉମାନେ ମୋର ଭଜନ କରନ୍ତି, ମତେ ଯାଜି, ଯୋଉମାନେ ମତେ ଯାଜନ କରନ୍ତି, ମୋର କଥା ଚତୁଃପାର୍ଶ୍ୱରେ କୁହନ୍ତି, ମତେ ଯେ ନମସ୍କାର କର, ନମସ୍କାର ହାତ ସେଇଟା ନୁହେଁ, ନଇକି ଚାଲିବା, ମୋର କଥାକୁ ମୁଣ୍ଡ ପାତି ଯୋଉମାନେ ଚାଲନ୍ତି ସେଇଟା ହିଁ ନମସ୍କାର, ଏଇଟା ନମସ୍କାର ନୁହେଁ। ମତେ ଯାଜି ମାଂ ନମସ୍କୁରୁ ମାମେ ବୈଶ୍ୟ ଶ୍ରୀଯୁକ୍ତୈବ, ମୋ ଠାରେ ସଦା ସର୍ବଦା ଯୁକ୍ତ ହେଇଥିବା ବ୍ୟକ୍ତିତ୍ୱ, ମାମେ ବୈଶ୍ୟ ଶ୍ରୀଯୁକ୍ତୈବ ମାତ୍ମା ନଙ୍ଗ ମତ ପରାୟଣ, ମୋର ଯେ ଆତ୍ମା, ମୋର ଯେ ପରାୟଣ ବୋଲି ନିଜକୁ ଚିନ୍ତା କରନ୍ତି, ଅର୍ଥାତ୍ 16 ଅଣା ମନ ମୋଠି ଯୋଉମାନେ ଦିଅନ୍ତି ସେଇମାନଙ୍କର ଜନ୍ମଟା ହିଁ ପ୍ରକୃତରେ ସାର୍ଥକ ହୁଏ। ସେଥିପାଇଁ ଠାକୁର ଗୋଟେ ବାଣୀ ପୁଣି କହୁଛନ୍ତି, হাসবি খেলবি লুটবি বুলবি যাই ইচ্ছা তাই করবি সব, ঠকবি যখন ডাকবি তখন রক্ষা কর হে কেশব, কেশব কি তো বাবার কেনা কান ধরে টেনে আনা, তিনি ইত খান্টি 16 ଅଣା সোনা, ତାର କଥାଏ ଭୁଲନା। ହସିବି, ଖେଳିବି, ଲୋଟିବି, ବୁଲିବି, ସବୁ ନିଜ ଅନୁସାରେ ଯାହା ପାରି ତାହା କରିବି, କିନ୍ତୁ ଯେତେବେଳେ ଝୁଣ୍ଟି ପଡିବି, ଯେତେବେଳେ ବିପଦ ପଡିବ, ସେତେବେଳେ ଯେ କେଶବଙ୍କ ପାଖରେ ମୁଣ୍ଡଟା ଲଗେଇଦେବି, ମନ୍ଦିରରେ କନ୍ଦାକଟା କରିବି, ରୁଦ୍ରାଭିଷେକ କରିବି, ସେ ଅମୁକ ଗ୍ରହ ସମୁକ ଗ୍ରହ ଏୟା। କେଶବ କି ତ ବାବାର କିନା, କେଶ ତ ବାପାର କିଣା ଚାକର ହେଇଛନ୍ତି, ଯେତେବେଳେ ମାନେ ପାରିବୁ କାନ ଧରିକି ଆଣିକି ପାଖରେ ବସେଇ ଦବୁ। ତିନି ତ ଖାଣ୍ଟି 16 ଅଣା ସୁନା, ସେ 16 କ୍ୟାରେଟ ପିଓର ଗୋଲ୍ଡ, ତାର କଥାଏ ଭୁଲ ନା। ତାଙ୍କର ଯୋଉ କଥା ଗୁଡାକ ଯୁଗ ଯୁଗରେ ନିର୍ଦ୍ଦେଶ ରହିଛି, ତାକୁ ଯଦି ଭୁଲି ନିଜ ମନ ଇଚ୍ଛା ମାମଲତକାରୀ କରିବାକୁ ଚେଷ୍ଟା କର, ସେଥିରେ କେଶବ କିଛି କରିପାରିବେନି। ଯେତେ କନ୍ଦାକଟା କର, ତାଙ୍କର ପୂଜା ଆରାଧନା ବନ୍ଦ କରିଦିଅ, ମନ୍ଦିର ମସଜିଦ ଭାଙ୍ଗି ଦିଅ, ତାଙ୍କର କିଛି ନବା ଦବା ନାହିଁ। କାରଣ ସିଏ ମନ୍ଦିର ମସଜିଦରେ ଆବଦ୍ଧ ହେଇଥିବା ବ୍ୟକ୍ତି ବିଶେଷ ନୁହନ୍ତି। ସେଟା ଆମ ପାଇଁ ଦରକାର, ଆମ ପାଇଁ ଘର ଦରକାର, ସୁନା ଦରକାର, ଧନ ଦରକାର, ମାନ ଦରକାର, ଯଶ ଦରକାର। ତାଙ୍କର ଏସବୁର ପ୍ରୟୋଜନ ପଡେ ନା। କାରଣ ସେ ଏମିତି ଚୁଟକି ମାରିବେ ଲକ୍ଷ ଲକ୍ଷ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯାହାଙ୍କ ପାଖକୁ ପ୍ରତିଦିନ ଅନେକ ଅଶରୀରୀ ଆତ୍ମା, ବ୍ରହ୍ମ ପୁରୁଷ, କେତେ ବଡ ବଡ ସିଦ୍ଧାତ୍ମା ଦର୍ଶନ କରିବାକୁ ଆସନ୍ତି। ତାଙ୍କ ଆମ ଭିତରେ ଫରକଟା ହିଁ ସେଇଆ ଯେ ସେ ଈଶ୍ୱରଙ୍କ ସହିତ ସଦାସର୍ବଦା ଯୁକ୍ତ ହେଇକି ଥାନ୍ତି, ଆମେ କିନ୍ତୁ ସବୁବେଳେ ପ୍ରବୃତ୍ତି ସହିତ ଯୁକ୍ତ ହେଇକି ଥାଉ। ସେ ଈଶ୍ୱର କୋଟି ହେଇଥିଲା ବେଳେ ଆମେ ହଉଛେ ଜୀବ କୋଟି। ଜୀବନକୁ ନେଇକି ବଞ୍ଚିବାଟା ହିଁ ଆମର ହୁଏ। ତେଣୁ ଅର୍ଥମାନ ଯଶ ଏସବୁର ପ୍ରୟୋଜନ ଆମ ମାନଙ୍କ ଜୀବନରେ। ତେବେ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଜନ୍ମଦିନ ଉଦ୍ଦେଶ୍ୟରେ ସତ୍ସଙ୍ଗଟି ପାଳନ କରାଯାଇଛି, ଆମେମାନେ ସମସ୍ତେ କଣ ସତ୍ସଙ୍ଗୀ? ଏଇଟା ବି ଗୋଟେ ପ୍ରଶ୍ନବାଚୀ। ସତରେ ଜଡ଼ିତ ହେଇଥିବା, ସଙ୍ଗ ଶବ୍ଦର ଅର୍ଥ ଆଟାଚ ହେବା, ସଞ୍ଜ ଧାତୁର ମାନେ ଆସକ୍ତ ହେବା। ସତର ସହିତ ଜୀବନ ଯଶ ଆଉ ବୃଦ୍ଧି, ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଭାବେ ସତର ସହିତ ଯୁକ୍ତ ହେଇଥିବା ମଣିଷ ହିଁ ହଉଛି ସତ୍ସଙ୍ଗୀ। ତ ଏଇଠି ପ୍ରଶ୍ନ ଯେ ଆମେମାନେ କଣ ସେତେ ଦୂର ନିଜକୁ ଯୋଗ୍ୟ କରି ତୋଳିଲୁଣି? ଆମେ କଣ ସତ୍ସଙ୍ଗୀ ବୋଲି ପଦବାଚ୍ୟ ହବା କେତେ ଦୂର ଯଥୋପଯୁକ୍ତ, ସେଟା ଆପଣମାନେ ହିଁ ବିଚାର କରିବେ, ତା ମୁଁ କିଛି କହିବାକୁ ଚାହେଁ। ତାପରେ ଏବେ ଆମେ ଆସିବା ଜନ୍ମକୁ। ଚାଣକ୍ୟଙ୍କର ଗୋଟେ ଶ୍ଲୋକ, ପିତା ଶତ୍ରୁ ମାତା ବୈରୀ ଜେନ ବାଳ ନ ପାଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୁଯଥା। ସେଇ ପିଲାର ବାପା ବି ଶତ୍ରୁ, ମା ବି ଶତ୍ରୁ, ଯୋଉ ପିଲା ପାଠ ନ ପଢିଲା। ପାଠ ମାନେ ତଥାକଥିତ ଡିଗ୍ରୀ ଧରି MA, MPhil, PhD ର ଡିଗ୍ରୀ କଥା କୁହାହଉନି। ପାଠ ଯାହାକୁ ପଠନ କଲେ ମଣିଷର ଜୀବନ ଆମୂଳଚୂଳ ପରିବର୍ତ୍ତନ ହୁଏ, ଯାହାକୁ ଗ୍ରହଣ କଲେ ତାର ଦୃଷ୍ଟି ଶକ୍ତି ବଢେ, ଯାହାକୁ ଗ୍ରହଣ କଲେ ମଣିଷର ପାରିବେଶିକ ସ୍ଥିତି, ସଂହତି, ପ୍ରୀତି ଆଉ ମୈତ୍ରୀରେ ହିଁ ଗତି କରେ, ତାହା ହେଲା ପାଠ। ମାତା ଶତ୍ରୁ ପିତା ବୈରୀ ଜେନ ବାଳ ନ ପାଠିତ, ଯୋଉ ପିଲା ପାଠ ନ ପଢିଲା, ଏଇ ସଦ୍ଜ୍ଞାନକୁ ଗ୍ରହଣ ନ କଲା, ତାର ବାପା ବି ଶତ୍ରୁ, ତାର ମା ବି ଶତ୍ରୁ। ନ ଶୋଭତେ ସଭା ମଧ୍ୟେ, ସଭା ମଧ୍ୟରେ ଯେମିତି ହଂସ ଆଉ ବଗ ଦିଟାକୁ ରଖିଦେଲେ ବଗ ସ୍ପଷ୍ଟ ବାରି ହେଇଯିବ ହଂସ ଠାରୁ, ଠିକ ସେଇଭଳି ଅବସ୍ଥା ହୁଏ ଏଇ ପିଲାମାନଙ୍କର। ଏଇଟା କହିବାର ଉଦ୍ଦେଶ୍ୟ ଯେ ଯୋଉମାନେ ଜନ୍ମକୁ ସାର୍ଥକ କରିବାକୁ ପ୍ରକୃତରେ ଚାହାନ୍ତି, ଇଷ୍ଟଙ୍କର ଭାବାଦର୍ଶଟା ମୁଖ୍ୟ। କିନ୍ତୁ ଇଷ୍ଟ ଇଷ୍ଟ ବୋଲି ଚିତ୍କାର କଲେ କିନ୍ତୁ ଇଷ୍ଟ ମିଳନ୍ତିନି। ଠାକୁର ଠାକୁର ସବୁ କରିଦେବେ, ଏ କଥା ପ୍ରାୟତଃ ହିଁ ଭ୍ରାନ୍ତିମୂଳକ। ଠାକୁରଙ୍କ ଆଲୋଚନା ପ୍ରସଙ୍ଗର ପଞ୍ଚମ ଖଣ୍ଡର କଥା, ପରମ ପିତା ସବୁ କରିଦେବେ ଏ କଥା ପ୍ରାୟତଃ ଭ୍ରାନ୍ତିମୂଳକ। କରିବାକୁ ପଡିବ ଆମକୁ, କିନ୍ତୁ ପରମ ପିତାଙ୍କ ପଦାଙ୍କ ଅନୁସରଣ କରି ସିଏ ଯେ ପ୍ରକାର ଚାହାନ୍ତି, ନିଜ ଅନୁସାରେ ଚାଲୁ, ନିଜ ଅନୁସାରେ ବୁଲୁ। ଅଥଚ ଦୋଷ ଦେଲା ବେଳକୁ ପରମ ପିତା ଚୋର ପିଲା ଜନ୍ମ ଦେଲ, ବଦମାସ ପିଲା ଜନ୍ମ ଦେଲ, ମତେ ଦୁଃଖୀ ଘରେ ଜନ୍ମ ଦେଲ, ଏସବୁ ପରମ ପିତାଙ୍କ ପାଖରେ ଏର କିଛି ଦାମ ନାହିଁ। କରୁ ଆମେ, ଫଳ ପାଇଲା ବେଳକୁ ପରମ ପିତା ସବୁ କଲେ, କାରଣ ତାଙ୍କର ସେ ତ ମୁଖ ନା, ତାଙ୍କର ତ କଥା ମାନେ ପାଟି ହିଁ ନାହିଁ। କାରଣ ଯୁଗ ଯୁଗରେ କୋଉ 50-60 ବର୍ଷ ପାଇଁ ସେ ଆସନ୍ତି, କିନ୍ତୁ ହଜାର ହଜାର କୋଟି ବର୍ଷ ପାଇଁ ତାଙ୍କର ବିଧାନ ଥାଏ। ତେଣୁ ଶସ୍ତା ସହଜ ଭାବରେ ଆମେ ତାଙ୍କୁ ହିଁ ଲଦିବୁ। ଠାକୁର ଆଦର୍ଶ ବିନାୟକ ବାଣୀ ସଂଖ୍ୟା 17ରେ ଗୋଟେ କଥା କହୁଛନ୍ତି, ମୂକ ପ୍ରକୃତି ବା ଆଦର୍ଶ ପ୍ରକୃତି ବା ଉଚ୍ଚ ପ୍ରକୃତି ମୂକ ଭାଷାରେ କହନ୍ତି ମତେ ହିଁ ଭଲ ପାଅ, ମତେ ନେଇ ଦୁନିଆକୁ ପରିଚର୍ଯା କର, ମତେ ନେଇ ଦୁନିଆରେ ବିକିରିତ କର, ମତେ ଛାଡି ଆଉ କାହାରିକୁ ଭଲ ପାଇଲେ ହୃଦୟରେ ବ୍ୟଥା ଲାଗେ। ଆମେ କିନ୍ତୁ ଆମର ଅଧିକାଂଶ ଭାଗ ଆମର ସ୍ତ୍ରୀ, ଆମର ପିଲା, ଆମର କ୍ୟାରିୟର, ଆମର ଧନ, ଏଇ ସବୁ ଜିନିଷରେ ଦଉ। ଠାକୁର ଏମାନଙ୍କୁ ଭଲ ପାଆନ୍ତିନି। ଆର୍ଯ୍ୟ ପ୍ରାତିମୋକ୍ଷରେ ଠାକୁରଙ୍କ ବାଣୀ, ମୁଁ ସେଇମାନଙ୍କୁ ହିଁ ଭଲ ପାଏ ଯୋଉମାନେ ସର୍ବାଗ୍ରେ ମତେ ହିଁ ପ୍ରଧାନ କରି ରଖନ୍ତି। ତେଣୁ ଜନ୍ମ ସେଇମାନଙ୍କର ସାର୍ଥକ ହୁଏ ଯୋଉମାନେ ତାଙ୍କୁ ଜୀବନରେ ପ୍ରାଧାନ୍ୟ ଦେଇ ଚାଲନ୍ତି। ତାମାନେ ଆଉ କିଛି କାମ କରିବେନି, ଡେଲି ଆସି ଖାଲି ଏଠି ଭଜନ କୀର୍ତ୍ତନ କରିବା, ଶୁଣିବା, ନା। ଠାକୁର ସେମାନଙ୍କୁ ବି ଭଲ ପାଆନ୍ତିନି। ଠାକୁର କହୁଛନ୍ତି ଯେ ଇଷ୍ଟ ପୂଜା ଅନେକ କରନ୍ତି ବୋଲି ଭାବନ୍ତି, କେହି ହୁଏତ ସଜାଏ, ସେ କହେ ମୁଁ ଇଷ୍ଟ ପୂଜା କଲି, ଏଇନା ମୁଁ ପିକଦାନୀଟା ମାଗୁଛି, ଜଣଙ୍କ ନାଁ ଧରିକି ଡାକିଲି, ଆଉ 5 ଜଣ ଲୋକ ଉଠି ଆସିଲେ, କାରଣ ଠାକୁରଙ୍କୁ ପିକଦାନୀ ଦେଲେ ଆମର ପୁଣ୍ୟ ହବ, କେହି ତାଙ୍କୁ ମାଳ ପିନ୍ଧେଇଲେ ପୁଣ୍ୟ। ଏଇ ପ୍ରକାର ଠାକୁର କିନ୍ତୁ କହେ ମୁଁ ତାହା କୁହେ ନା। 10,000 ବର୍ଷ ମୋର ଗଡୁ ଗାମୁଛା ଉଠେଇଲେ ବି କେହି ମୋର ପ୍ରିୟ ହବନି ଯେପର୍ଯ୍ୟନ୍ତ ମୋ କଥା ଗୁଡାକ ତା ଜୀବନରେ ଚରିତ୍ରଗତ ନ ହେଇଛି। ତେଣୁ ତାଙ୍କର ପିକଦାନୀ ଉଠଉଥିବା, ତାଙ୍କର ଡ୍ରେସ ପଲିସ କରୁଥିବା, ତାଙ୍କର ଝାଡୁଦାର କରିଦଉଥିବା, ସେ ସମସ୍ତେ ପୁଣ୍ୟବାନ ମହାନ ବୋଲି ଆମେ କହୁ। ଏକଥା କିନ୍ତୁ ଶ୍ରୀ ଶ୍ରୀ ଠାକୁର ମନେ କରନ୍ତିନି। କାରଣ ଜଣେ ଜନୈକ ମା ଥରେ ଠାକୁରଙ୍କ ଦେହରେ ତେଲ ମାଲିସ କରିଦଉଛନ୍ତି, କେତେ ଗୁଡେ ମାଛି ଆସି ତାଙ୍କ ଦେହରେ ବସିଲେ, ଆଉ କେତେ ଗୁଡେ ମାଙ୍କଡ ତାଙ୍କ ସାମ୍ନାରେ ଆଶ୍ରମରେ ଖେଳୁଥିଲେ। ସେ ମା ଜଣକ କହୁଛନ୍ତି, ଠାକୁର ଏ ମାଙ୍କଡ ମାନେ କେତେ ପୁଣ୍ୟବାନ ସତେ, ଆପଣଙ୍କ ଦୃଷ୍ଟିରେ ତାଙ୍କ ଉପରେ ଡାଇରେକ୍ଟଲି ପଡୁଛି। ଠାକୁର ହସୁଛନ୍ତି, ତା ମାନେ ତୁ କଣ କହୁଛୁ, ମୋ ଦେହରେ ବାଜୁଥିବା ଗୋଡି ମାଟି ଆଉ ମାନେ ଯୋଉ ମାଛି ମଶା ଏମାନେ ବି ସବୁ ପୁଣ୍ୟବାନ? ଏମାନେ ଆଉ କଣ ମଣିଷ ଜନ୍ମ ପାଇବେନି? ତ ପୁଣ୍ୟବାନ ପାପବାନ କଥା ନାହିଁ, କଥାଟା ଆମର କର୍ମ ଉପରେ ହିଁ ନିର୍ଭର କରେ। ଆମେ ତାଙ୍କୁ ଭଲ ପାଉ, ଏ କଥାର ପ୍ରମାଣ ଏଇଆ ଯେ ଆମ ପରିବେଶ ପାଇଁ ଆମେ କିଛି କରୁ କି ନା, ଆମ ମାନଙ୍କର ଅନ୍ତରାତ୍ମାରେ ପରମ ପିତାଙ୍କର ଭାବ କେତେ ଦୂର ପ୍ରସ୍ଫୁଟିତ, ସେଇଟା ହିଁ ପ୍ରମାଣ କରେ ଯେ ଆମେ କେତେ ଦୂର ତାଙ୍କ ପାଇଁ କିଛି କରୁ କି ନା। କେବଳ ବୃଥା ବା ଫାଙ୍କା ଆୱାଜର କୌଣସି ଦାମ ନଥାଏ, ସେଟା ଆମ ମାନଙ୍କ ନିକଟରେ ଥାଏ କିନ୍ତୁ ତାଙ୍କ ନିକଟରେ ଗୃହୀତ ହୁଏ ନା। ଯାହା ବି ହଉ, ଏଇ ଯୋଉ ସନ୍ଦୀପନାର ଜନ୍ମଦିନ ଉଦ୍ଦେଶ୍ୟରେ ଦିଆଯାଇଛି, ସିଦ୍ଧି ଭାଇ ତ ଯଥେଷ୍ଟ ବଡ, ସେ ମାନେ କହିବାର କଥା ଚାଣକ୍ୟଙ୍କର ଯୋଉ ଶ୍ଲୋକ ସମାଜ ସନ୍ଦୀପନା ବାଣୀ ସଂଖ୍ୟା 510ରେ ଜନ୍ମଦିନର ପୁରା ବିସ୍ତୃତି, ଜନ୍ମର ପୂର୍ବରୁ ଜନ୍ମର ଏଣ୍ଡିଂ 16 ବର୍ଷ ଯାଏ କିଭଳି ଶିଶୁ ଚର୍ଯ୍ୟାରେ ପାଳନ ହବ, ଠାକୁର ପୁରା ଡିଟେଲ ଡେସ୍କ୍ରିପସନ ଦେଇଛନ୍ତି। କିନ୍ତୁ ଏତେ ସବୁ ସମୟର ସଂକ୍ଷିପ୍ତରୁ ଛୁଇଁବା ସମ୍ଭବ ନୁହଁ। ତ ଏଠି ଗୋଟେ କଥା, ସିଦ୍ଧି ଭାଇ ତ ଯଥେଷ୍ଟ ବଡ, ଯୋଉ କଥା ଆମର ଚାଣକ୍ୟଙ୍କର ଯେ ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତି ତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ କଦାଚରେ। ତାଙ୍କୁ 16 ବର୍ଷର ଅଧିକା ଅତିକ୍ରମ ହେଇଛି। ତେଣୁ ଏବେ ଗୋଟିଏ କଥା, ଇଷ୍ଟଙ୍କର ପଦାଙ୍କ ଅନୁସରଣ କରି ସେ ଚାଲିବାର ନିଜସ୍ୱ କ୍ଷମତା ଅର୍ଜନ କରିଛନ୍ତି। ତାଙ୍କର ବିଦ୍ୟା ବୁଦ୍ଧି ପରମ ପିତା ତାଙ୍କୁ ଯଥେଷ୍ଟ ଭଲରେ ରଖିଛନ୍ତି। ଆହୁରି ସେ ଇଷ୍ଟପ୍ରାଣ ହେଇ ଉଠନ୍ତୁ, ଠାକୁରଙ୍କୁ ନେଇ ତାଙ୍କର ପରିଚର୍ଯା କରିଚାଲନ୍ତୁ, ଏଇଟା ହିଁ ଐକାନ୍ତିକ ପ୍ରାର୍ଥନା। କିନ୍ତୁ ଆମର ଯେ ସନ୍ଦୀପନା ଝିଅଟି ରହିଲା, ଯାହାକୁ ମାତ୍ର 2 ବର୍ଷ ଏବେ ପ୍ରବେଶ କଲା, ସେ ନବଜାତକ ଶିଶୁର ଉଦ୍ଦେଶ୍ୟରେ କେତେ ଗୁଡେ କଥା ଠାକୁର କହୁଛନ୍ତି। ଜନ୍ମରୁ 0ରୁ 3 ବର୍ଷ ଯାଏ ସମାଜ ସନ୍ଦୀପନାରେ କଣ କରିବାକୁ ପଡିବ। ଲାଳୟେତ ପଞ୍ଚ ବର୍ଷାଣି, ଠାକୁର ୟାର ଟିକେ ଆଗକୁ ଯାଇକି କାଟିଦେଲେ, 0ରୁ 3 ବର୍ଷ, 3ରୁ 5 ବର୍ଷ, 5ରୁ 7 ବର୍ଷ, 7ରୁ 10 ବର୍ଷ, ଡିଟେଲ ଟିକେ ଟିକେ କରିକି ପୁରା ବାଣୀରେ ଏକ୍ସପ୍ଲେନ କରିଛନ୍ତି କଣ କରିବାକୁ ପଡେ। ଆଉ ଠାକୁରଙ୍କର ଏଇ କଥାଟାକୁ କେଷ୍ଟଦା ତାଙ୍କର ମନେର ପଥେ ବହିରେ ଆଉ ଟିକେ ଏକ୍ସପ୍ଲେନ କରି ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଏଇ ଯୋଉ 2 ବର୍ଷ ବୟସ ପ୍ରବେଶ କଲା, ସମସ୍ତେ ଭାବୁଥିବେ ହେ ଛୋଟ ପିଲାଟା, ତାକୁ ଖୁଆଇଦେବା, ପିଇଦେବା, ବୁଲେଇଦେବା, ଏ ପ୍ରକାର ନୁହେଁ। ଠାକୁର କିନ୍ତୁ ଏଗୁଡାକରେ କଡା ତାଗିଦ କରନ୍ତି, କୁହନ୍ତି ମଣିଷ ଯାହା ଶିକ୍ଷା ଶିଖିବାର କଥା 5ରୁ 7 ବର୍ଷ ବୟସରେ ଶିଖେ। ଆମେ ତାକୁ ତଥାକଥିତ ସ୍କୁଲ କଲେଜର ଡିଗ୍ରୀ ଦେଇକି ବହୁତ ଉନ୍ନତ କରାଉ, ବଡ ବଡ ଡିଗ୍ରୀ ଦଉ, ବଡ ବଡ ଅଫିସର ପ୍ରଫେସର କେତେ କଣ ନାଁ ପଡେ, କିନ୍ତୁ ପ୍ରକୃତ ଶିକ୍ଷା 5ରୁ 7 ବର୍ଷ ବୟସରେ ଦିଆଯାଏ। ତାଠୁ ଟିକେ ତଳକୁ ଆମେ ଆସିବା, 0ରୁ 3 ବର୍ଷ ଯାଏଁ କଣ ହୁଏ। ଫ୍ରଏଡଙ୍କର ସାଇକୋଲୋଜିକୁ ଠାକୁର ବହୁତ ପସନ୍ଦ କରନ୍ତି। ସିଗମଣ୍ଡ ଫ୍ରଏଡ ଜର୍ମାନର ଜଣେ ପ୍ରଖ୍ୟାତ ଫିଲୋସଫର ତଥା ଡକ୍ଟର, ତାଙ୍କର ସାଇକୋଲୋଜି କେଷ୍ଟଦା ବି କହିଛନ୍ତି ଆଉ ଠାକୁର ସେଟା ବେଶୀ ପସନ୍ଦ କରିଛନ୍ତି ଯେ ପିଲାକୁ ଯେତେବେଳେ 2ରୁ 3 ବର୍ଷ ପ୍ରବେଶ କରେ, ସେତେବେଳେ ତା ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରେ। ଏଇଟା କଣ, ସେଇଟା କଣ, ଏମିତି କାହିଁକି ହେଲା, କେତେବେଳେ ଆକାଶରେ ତାରା ଦେଖିକି ପଚାରେ ଏଗୁଡାକ କଣ, କେତେବେଳେ ଗହମରୁ ଅଟାଟା କେମିତି ହଉଛି ପଚାରେ। କାରଣ ଯୁଗ ଯେତେ ବିବର୍ତ୍ତିତ ହେଇଯିବ ପିଲା ସେତେ ଟ୍ୟାଲେଣ୍ଟେଡ ହେବେ। କାରଣ ଯୁଗର ବିବର୍ତ୍ତନର ଉଦ୍ଦେଶ୍ୟଟା ହିଁ ତାହା, ଇଭଲ୍ୟୁସନର ଉଦ୍ଦେଶ୍ୟଟା ସେଇଆ ଯେ ଆମେ ଦିନକୁ ଦିନ ଉନ୍ନତିର କ୍ରମବର୍ଦ୍ଧମାନ ପଥରେ ଚାଲି ଚାଲି ଯିବୁ। ତ ଏଇ ଯୋଉ ମାନେ 0ରୁ 2 ବର୍ଷ ବୟସ ବା 0ରୁ 3 ବର୍ଷର ବୟସରେ ପ୍ରଥମେ ପ୍ରଶ୍ନ ଉଙ୍କି ମାରିଲା। କିନ୍ତୁ ଆଜିକାଲି ବାପା ମାଙ୍କ ପାଖରେ ସମୟ ନାହିଁ, କାରଣ ବାପା ବି ଚାକିରି, ମା ବି ଚାକିରି, ବହୁତ ଜ୍ଞାନୀ ଗୁଣୀ ଲୋକ, ବହୁତ ଟଙ୍କା କମାନ୍ତି, ତେଣୁ ବାପା ମାଙ୍କ ପାଖରେ ସେ ସମୟ ନାହିଁ ପିଲାଙ୍କୁ ଲାଳନ ଚର୍ଚ୍ଚା କରିବା ପାଇଁ।
ତେଣୁ ପିଲା ତାର ଏଇ ଯୋଉ ଅନୁସନ୍ଧିତ୍ସାର ଭାବଟା ବା ଜିଜ୍ଞାସୁ ମନୋବୃତ୍ତିଟା କୋଉଠି ସ୍ତିମିତ କରିବ? ଯଦି ଆୟା ଥିବ ତାହେଲେ ତାକୁ ପଚାରିବ, ସିଏ ଯେତିକି ଜାଣିଛି କହିବ, ନହେଲେ ତାର ମନରେ ସେଇ କଥାଟା ଦବା ପଡିକି ବା ପ୍ରେସର ପଡିକି ରହିଯିବ। ସେଥିରେ କଣ ହବ? ଦିନକୁ ଦିନ ଯୋଉ ଉନ୍ନତିର ପଥରେ ସେ ଯାଇଥାନ୍ତା, ଉନ୍ନତିର ପଥରେ ଯିବାରେ ସେ ଅଧିକ ମାନେ ଅବରୁଢ ହବା ବଦଳରେ ଅନୁଢ ହେଇଯିବ, ଦିନକୁ ଦିନ ଖସିଯିବ। କାହିଁକି? କାରଣ ଗୋଟିଏ କ୍ୟାରେକ୍ଟର ବା ଗୋଟିଏ ଯୋଉ ଭଲ ଗୁଣଟାକୁ ଆମେ ପ୍ରୋତ୍ସାହିତ କରିପାରିଲୁ ନାହିଁ, ସାଇଡ ୱାଇଜ ତାର ନେଗେଟିଭ ଇମ୍ପାକ୍ଟ ବା ଇଫେକ୍ଟ ଗୁଡାକ ଦେଖାଯିବ। କଣ ନା ମାଠୁ ସେ କ୍ଷୀର ଶୋଷଣ କରୁଥିବ, ବାପା ମାଙ୍କର ଟିକିଏ ବି କଥା ଅନେକ ଭାବନ୍ତି ଯେ ଛୋଟ ପିଲାଟା ତ ସିଏ କଣ ଜାଣୁଛି, ତା ନୁହେଁ। ଠାକୁର କହୁଛନ୍ତି ପିଲାଟାକୁ ତୁମେ ମାନେ ଶୁଏଇ ଦେଇଛ, ଶୁଏଇ ଦେଇକି ତୁମେ ମାନେ ଦୁନିଆ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ହେଇଛ। ବାପା ମା ଝଗଡା କରି ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାପିଲିଙ୍କୁ ରଖେ। ପ୍ରସବ କରିବା କଠିନ ଯଦିଓ ସନ୍ତାନ ପୋଷଣ ସହଜ ନୁହେଁ, ସନ୍ଧିଷ୍ଠା ସହ ବୁଦ୍ଧିମତୀ ଦକ୍ଷ ନିପୁଣା ହବାକୁ ହୁଏ। ପ୍ରସବ କରିଲେ ହୁଏ ନା ମାତା, ମା ହବା କି ସହଜ କଥା? ଜନ୍ମ ଦେଲେ କାହାକୁ ମା କୁହାଯାଏ ନା। ସରୋଗେଟ ମଦର ବି ମାନେ 50ରୁ ଅଧିକା ପିଲାଙ୍କୁ ଜନ୍ମ ଦଉଛନ୍ତି, ତ ତାଙ୍କୁ ବି କଣ କେହି ମା ବୋଲି ସମ୍ବୋଧନ କରୁଛି? ଜନ୍ମ ଦେଲେ କେହି ମା ହୁଏ ନା। ମାର ଜନ୍ମ ଦେବା ସହିତ ପାଳନ ଲାଳନ ଚର୍ଯ୍ୟାଟା ବି ରହିବା ଦରକାର। ତେଣୁ ବାପା ମାଙ୍କର ପ୍ରତ୍ୟେକଟି କାମ, ତାଙ୍କର କଥାବାର୍ତ୍ତା, ମା କିଭଳି ନିକୃଷ୍ଟ ଭାବରେ ତାର ପୁରୁଷକୁ ଦେଖେ, ବାପା କିଭଳି ଭାବରେ ତାର ମା ପ୍ରତି ଶ୍ରଦ୍ଧାଶୀଳ, ପ୍ରତ୍ୟେକଟି ଜିନିଷ ଗୋଟେ ଗୁରୁତର ପ୍ରଭାବ ପକାଏ। ଟିକେ ପୂର୍ବରୁ କହୁଥିଲେ ଯେ 20ରୁ 50 କୋଟି ଜୀବାତ୍ମା ଭିତରେ ଫାଇଟ କରିକି ଆମେମାନେ ସମସ୍ତେ ଗୋଟେ ଗୋଟେ ଆସିଛୁ, କେତେ ସଂଘର୍ଷ। ତାପରେ 9 ମାସର ଗର୍ଭଚର୍ଯ୍ୟାରେ ଆମେ ପାଳିତ ହେଲୁ ମାର ଓଭମରେ। ସେଥିପାଇଁ ଠାକୁର କହିଲେ ovum is the granary of life, ଜୀବନର ଶସ୍ୟ ଭଣ୍ଡାର। ଜୀବନର ଶସ୍ୟଟା ଯଦି କୋଉଠି ମହଜୁଦ ହେଇକି ରହିଛି ତାହେଲେ ସେଟା ହଉଛି ଓଭମ। ଓଭମ ଯୋଉଭଳି ନରିଷ୍ଟ, ପିଲା ମଧ୍ୟ ସେ ପ୍ରକାର। ବାପା କେତେ ବି ଉନ୍ନତ ସ୍ତରର ଜୀବାତ୍ମା ବହନ କରି ଆଣୁନା କାହିଁକି, ମା ଯଦି ଉପଯୁକ୍ତ ଭାବରେ ପୋଷଣ ନ ଦେଇ ପାରିଲା ତାହେଲେ ସେ ଅନୁନ୍ନତ ଜୀବାତ୍ମା ହିଁ ପ୍ରବେଶ କରିବ ତା ଗର୍ଭରେ, କେବେ ବି ଉନ୍ନତ ଆତ୍ମା ସେଠି ପ୍ରବେଶ କରିବା ସମ୍ଭବ ନୁହଁ। ତେଣୁ ଆମେ ଯୋଉ ପ୍ରକାର ମୁହୂର୍ତ୍ତରେ, ଯୋଉ ପ୍ରକାର ଭାବାବସ୍ଥାରେ, ମାର ଯୋଉ ପ୍ରକାରର ଉଦ୍ଦୀପ୍ତି ବାପା ପ୍ରତି, ଯୋଉ ପ୍ରକାର ଶ୍ରଦ୍ଧା, ଯୋଉ ପ୍ରକାର ସ୍ନେହ, ସବୁ ଭିତରେ ଦେଇ ହିଁ ଆମର ସନ୍ତାନ। ତେଣୁ ଆମେ ଆଜି ଯାହା ଦେଖୁଛେ ଉପର ଭାବରେ ଏଇ ଲୋକ ଦେଖିବାକୁ ସୁନ୍ଦର ଅସୁନ୍ଦର, ଏ ସବୁ ହିଁ ମାର ଗଠନ। ମା ଯଦି ସୁନ୍ଦର ଚିନ୍ତା କରେ ତା ପିଲା ନିଶ୍ଚିତ ସୁନ୍ଦର ହିଁ ହବ, ଅସୁନ୍ଦର କେବେ ହବନି। ତେଣୁ ମାର ଗର୍ଭଚର୍ଯ୍ୟା ଉପରେ ତ ଏତିକି ପ୍ରଭାବ ପଡିଲା। ଏବେ ପିଲା ଜନ୍ମ ହେଇଗଲା ପରେ ମା ଯଦି ଅସଦାଚାରିଣୀ ହୁଏ, ବାପା ଯଦି ଭ୍ରଷ୍ଟାଚାରୀ ହୁଏ, ମା ଯଦି ନଷ୍ଟ ଚରିତ୍ରା ହୁଏ, ଆଉ ବାପା ଯଦି ସ୍ୱୈରାଚାରୀ, ଅର୍ଥାତ୍ ସ୍ୱୈର ନିଜର ଇଚ୍ଛା ଅନୁସାରେ ଅଲଗା ମାନଙ୍କୁ ପରିଚାଳିତ କରିବାକୁ ଚେଷ୍ଟା କରେ, ଅଲଗା ମାନଙ୍କୁ ଗୋଲାମ ବୋଲି ଭାବେ, ଅଲଗା ମାନଙ୍କୁ ତା ନିଜର ସୈତାନ ବୋଲି ଭାବେ, ଦାସ ବୋଲି ଭାବେ, ଏଇ ପ୍ରକାର ମନୋବୃତ୍ତି ରଖୁଥିବା ବାପା ମାଙ୍କ ପାଖରେ କିନ୍ତୁ ଉନ୍ନତ ପିଲା ଜନ୍ମ ହେଲେ ବି ସେ ଅନୁନ୍ନତ ହୁଏ। ଗୋଟେ ଫେଜ୍ ପାଇଁକି ତା ବ୍ରେନ୍ ଡଲ୍ ଆଉ ଡରମାଣ୍ଟ ହେଇଯାଏ, ଯେମିତିକି ଆଇନଷ୍ଟାଇନଙ୍କର ହେଇଥିଲା। ଆହୁରି ପୁଣି ଠାକୁର ଉଦାହରଣ ଦଉଛନ୍ତି ଯେମିତି ହେଇଥିଲା ହିଟଲରର। ହିଟଲରର ବାପା ତା ମାକୁ ଖୁବ ପରିମାଣରେ ବାଡାଏ। ରୁଷିଆର ଏତେ ବରଫ, ରୁଷିଆର ପ୍ରାୟତଃ ରୁଷିଆ ସବୁଠୁ ଥଣ୍ଡା ଜାଗା, ରୁଷିଆର ବରଫରେ ନେଇକି ତା ମାକୁ 8 ଘଣ୍ଟା 10 ଘଣ୍ଟା ଧରି ବସେଇ ଦିଏ। ଏଇ କଥାଟା ଦେଖି କିନ୍ତୁ ହିଟଲରର ମନ ତା ମା ପାଇଁ ତରଳି ଯାଉଥିଲା, ତା ବାପାକୁ ତାକୁ ମାରିବାକୁ ଇଚ୍ଛା ହୁଏ, କିନ୍ତୁ ମା ପ୍ରତି ଶ୍ରଦ୍ଧାଟା ବଢୁଥିଲା। କିନ୍ତୁ ହେଲେ କଣ ହବ, ଜୀବନରେ ଆଦର୍ଶ ନଥିବା ଯୋଗୁଁ କେତେ ବଡ ଜୀବନ, କେତେ ବଡ ଗୋଟେ ପ୍ରତାପଶାଳୀ ଲୋକ ଶେଷ ମୁହୂର୍ତ୍ତରେ ଆମେରିକା ଯେତେବେଳେ ତାକୁ ବନ୍ଦୀ କରି ଆସିଲା, ସେ ଆତ୍ମହତ୍ୟା କରିକି ପାଣି ଜାହାଜ ଭିତରେ ମରିଗଲା। ଏଇ ପ୍ରକାର ଜୀବନଟା ଛନ୍ନ ଛାଡିଯାଏ। ତେଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ଯାହାର ମା ବାପାର ଗଠନ ଶୈଳୀ, ଲାଳନ ଚର୍ଯ୍ୟା କେତେ ଇମ୍ପୋର୍ଟାଣ୍ଟ। ଜିଜ୍ଞାସୁ ମନୋବୃତ୍ତିକୁ ଜାଗ୍ରତ କରିବା, ଉପଯୁକ୍ତ ବାପା ମା ପ୍ରତି ଶ୍ରଦ୍ଧାଶୀଳ କରେଇବା, ତାର ଗୁରୁଜନ ମା ମଧ୍ୟ ତାର ଗୁରୁଜନ ପ୍ରତି ଯଦି ଶ୍ରଦ୍ଧାଶୀଳ ନଥାଏ ତାହେଲେ ବି ସେ ପିଲା ଦେବଶିଶୁରେ କେବେ ରୂପାନ୍ତରିତ ହେଇପାରେ ନା। ବାପା ମାଙ୍କୁ ଶ୍ରଦ୍ଧା କରେ ନା, ଅଥଚ ସେ ଗୁରୁ ଭକ୍ତ ଆଉ ଦେଶଭକ୍ତ, ଏ କଥା ନିଶ୍ଚିନ୍ତ ହାସ୍ୟାସ୍ପଦ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ତେଣୁ ଯୋଉ କଥା ଯେ କୁମାରୀ ଝିଅ ମାନଙ୍କର ପିତୃ ପ୍ରତି ଶ୍ରଦ୍ଧା, ସେମିତି କୁମାରୀ ପୁଅ ମାନେ କୁମାର ପୁଅ ମାନଙ୍କର ତାଙ୍କର ମା ପ୍ରତି ଶ୍ରଦ୍ଧାଟା ହିଁ ପ୍ରମାଣ କରେ ତାଙ୍କର ବିବାହିତ ଜୀବନରେ ସେମାନେ କଣ ହେବେ। ତେଣୁ ଏଇଠି ଦେଖନ୍ତୁ ଯେ 0ରୁ 3 ବର୍ଷର ବୟସ ଯୋଉ ଚାଣକ୍ୟ ଲେଖିଦେଲେ ଲାଳୟିତ ପଞ୍ଚବର୍ଷାଣୀ, ଲାଳନଟା କଣ, କେତେ ଗୂଢତମ ତତ୍ତ୍ୱକୁ ପ୍ରବେଶ କରିବାକୁ ଚାହିଁଛନ୍ତି ଶ୍ରୀ ଶ୍ରୀ ଠାକୁର, କିନ୍ତୁ ଆମେମାନେ ତା ଜାଣୁନା। ଆମେମାନେ ଖାଲି ସହଜ ସହଜ କଥା ଶୁଣିଯିବାକୁ ଭଲ ପାଉ। ଆଉ ଗୋଟିଏ କଥା, ସିଗମଣ୍ଡ ଫ୍ରଏଡଙ୍କ କହିବା ଅନୁସାରେ ଠାକୁର ମଧ୍ୟ ଏଟା ସମ୍ମତି ପ୍ରଦାନ କରିଛନ୍ତି ଯେ ମଣିଷ ତ ବୃତ୍ତି ପ୍ରବୃତ୍ତି ନେଇ ହିଁ ଜନ୍ମେ, ବୃତ୍ତି ପ୍ରବୃତ୍ତି ତ ନେଇଛି, କାରଣ ବୃତ୍ତି ପ୍ରବୃତ୍ତି ନହେଲେ ଆତ୍ମା କେବେ ଜୀବାତ୍ମା ହେଇପାରିବନି। ଆମ ମାନଙ୍କର ଆତ୍ମା ଆତ୍ମା ହିଁ, ଯେତେବେଳେ ସେଥିରେ ପଞ୍ଚବୃତ୍ତି, ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା, କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ ମାନେ ଈର୍ଷା କରିବା ଜଡ଼ିତ ହେଲା, ସେତେବେଳେ ସେ ହେଲା ଜୀବାତ୍ମା। ତେଣୁ ଜୀବାତ୍ମା ଯେତେବେଳେ ଲ୍ୟାଣ୍ଡ କରୁଛି, ସେତେବେଳେ ତା ଭିତରେ ପ୍ରବୃତ୍ତିର ପରିପ୍ରକାଶ ହବ ହିଁ। ଆଉ ସବୁ ପ୍ରବୃତ୍ତି ଗୁଡାକ ଜନ୍ମ ବେଳୁ ହିଁ ପ୍ରକାଶ ପାଏ, କିନ୍ତୁ କାମ ଭାବ ବା ସେକ୍ସୁଆଲ ଅର୍ଜ ବା ଲଷ୍ଟ ବୋଲି ଆମେ ଯାହାକୁ କହୁ, ସେ ପ୍ରବୃତ୍ତିଟା କିନ୍ତୁ 3 ବର୍ଷ ବୟସରେ ସର୍ବପ୍ରଥମେ ଉଙ୍କି ମାରେ, ସେଇଟା ଆମେ ଜାଣିପାରୁନା। ତାର ପରିପ୍ରକାଶଟା କିନ୍ତୁ ପର ସମୟରେ କେମିତି ବ୍ୟଭିଚାରରେ ରୂପାନ୍ତରିତ ହଉଛି ସମାଜରେ, ଯାହାକି ସୋସିଆଲ ମିଡିଆ, ଖବରକାଗଜରେ ଆପଣ ବହୁଳ ଭାବରେ ଦେଖିପାରୁଛନ୍ତି। ତେଣୁ ଏଇଟା ହିଁ ପ୍ରମାଣ କରୁଛି ଯେ ମାର ଗଠନର ଶୈଳୀ କେତେ ପରିମାଣର ସେ ପିଲାର ମନସ୍ତାତ୍ତ୍ୱିକତା ଉପରେ ପ୍ରଭାବ ପକେଇଛି ଆଉ କିଭଳି ଭାବରେ ମା ପୋଷଣ ଦେଇଛି। ତାହେଲେ ଏଇଠି ସମସ୍ତେ ମା ମାନେ ପ୍ରଶ୍ନ କରିବେ, ଖାଲି ମା ମା ହିଁ ଚିତ୍କାର କରୁଛ, ଠାକୁର ପୁରୁଷ ଥିଲେ ତେଣୁ ପୁରୁଷ ମାନଙ୍କର ସପୋର୍ଟରେ କହିଛନ୍ତି, ମା ମାନଙ୍କୁ ନା, ସେମିତି ନୁହେଁ। ଠାକୁର ପକ୍ଷପାତୀ ନୁହନ୍ତି, ଅସିଆ କାଳର ମସିହା ଲୋକ ନୁହନ୍ତି। 1800 ମସିହାର ଲୋକ ବୋଲି କେବଳ ପୁରୁଷ ମାନଙ୍କର ସପୋର୍ଟରେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୁରୁତ୍ୱ ଦେଇଛନ୍ତି ତା ଆଦୌ ନୁହେଁ। ବରଂ ଯୋଉ କଥା ମୁଁ କହିଲି, ଠାକୁର କହୁଛନ୍ତି ତୁମେ ଯେତେ ବି ଚେଷ୍ଟା କର, ପୁରୁଷ କିନ୍ତୁ କେବେ ପିଲା ଜନ୍ମ କରିପାରିବନି। ଯଦି ଅତ୍ୟାଧୁନିକ ଟେକ୍ନିକରେ ଆମେ ମାନେ ଗର୍ଭଧାରଣ କରେଇ ଦଉଛୁ, ତାକୁ ନେଇକି ଉମ୍ବରେ ରଖା ହେଇ ପାରିଲାଣି ମଧ୍ୟ, ଏମିତି ଟେକ୍ନିକ ଆସୁଛି, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ସେ ଗର୍ଭଧାରଣ କରିପାରିବ, ନେଚର ସେ ପ୍ରକାର ମେକାନିଜମ ତାକୁ ଦେଇନାହିଁ। ଠିକ ସେଇଭଳି ଯୋଉ କଥା ମୁଁ କହିଲି ଯେ ମାର ଓଭମଟା 9 ମାସର ଗର୍ଭଚର୍ଯ୍ୟାଟାକୁ ସମ୍ଭାଳୁଛି, ସେଇଟା ପୁରୁଷ କେବେ ବି ଚାହୁଁ, କେତେ ପ୍ରଚେଷ୍ଟା କରୁ ଘରର କାମ କରି ତା ପିଲାକୁ ବଢେଇବାକୁ, କେବେ ସେ ପାରେ ନା। କାରଣ ମା ତ ମା ହିଁ, ମାର ଅବିକଳ ପ୍ରତିସ୍ୱରୂପ ଆଉ କିଛି ନାହିଁ, ତାର ଅଲ୍ଟରନେଟିଭ ରିପ୍ଲେସମେଣ୍ଟ ଆଉ କିଛି ନାହିଁ। ତେଣୁ ଗୋଟେ କୋମଳ ମାନସିକତା, ଗୋଟେ ଛୋଟ ଶିଶୁର ମାନସିକତା ଉପରେ କେତେ ପରିମାଣର ପ୍ରଭାବ ପକଉଥିବ ଯଦି ତା ବାପା ମା ଝଗଡା କରନ୍ତି, ଯଦି ତାର ବାପା ମା ମାଡ଼ପିଟ ହୁଅନ୍ତି, ଯଦି ଡିଭୋର୍ସ ହେଇଯାଆନ୍ତି, ଯଦି କେହି ବାପା ମା ମାନେ ଆଇଦର ପାର୍ଟନର ଚାଲିଗଲେ, ତାହେଲେ ସେଟା ପିଲା ଉପରେ ଗଭୀର ପ୍ରଭାବ ପକାଏ। ଏସବୁ ଆମେ ଜାଣିପାରୁନା। ତେଣୁ ଯୋଉ ବୟସରେ ଆମେ ମାନେ ଉପନୀତ ହେଇଛୁ, ଏଇଟା ଆମ ମାନଙ୍କର ବି କରଣୀୟ, ଯେମିତି ଆମ ପିଲାମାନେ କେମିତି ୱେୱାର୍ଡ ବା ପଥଭ୍ରଷ୍ଟ ନ ହୁଅନ୍ତି। କେବଳ ଭଲ ପାଠ ପଢିଲେ, ଭଲ ଟଙ୍କା ରୋଜଗାର କଲେ ଯଦି ଭଲ ମଣିଷ ହେଇଯାଆନ୍ତେ, ତାହେଲେ ସମାଜରେ ଭଲ ମଣିଷଙ୍କର ଅଭାବ ଦେଖାଯାଆନ୍ତାନି, ସମସ୍ତେ ହିଁ ସମାଜରେ ଭଲ ଥାନ୍ତେ। ତେଣୁ ସେଇଟା ଗୋଟେ ପାର୍ଟ, ଟଙ୍କା ବି ଆମର ଦରକାର, ପ୍ରତିପତ୍ତି ଦରକାର, ମାନ ଯଶ ସବୁ ଦରକାର, କିନ୍ତୁ ସ୍ୱତଃ ମଣିଷ ଭଲ ହେଲେ ସେଟାକୁ ସେ ଆଚିଭ କରେ। କିନ୍ତୁ ଖରାପ ହେଇ ଯଦି ସଫଳତାର ଶୀର୍ଷତମ ସୋପାନରେ ପହଞ୍ଚିବାକୁ ଚାହେଁ, ଆଚିଭ ତ କରେ ସତ, କିନ୍ତୁ ସେଗୁଡାକ ତାର ଭୋଗ୍ୟ ହୁଏ ନା। ଅନେକାଂଶରେ ହିଁ ଯନ୍ତ୍ରଣା ପୀଡ଼ିତ ହେଇ, ଜର୍ଜରିତ ହେଇ ତାର ମାନ ସମ୍ମାନ ସବୁ ଗୁଡାକ ହିଁ ଚାଲିଯାଏ। ତ ଏଇଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ଯେ ଗୋଟେ କୋମଳମତି ଶିଶୁର ଲାଳନ ଚର୍ଯ୍ୟାକୁ ଶ୍ରୀ ଶ୍ରୀ ଠାକୁର କିଭଳି ପୋଷଣ ଦେବାକୁ ଚାହିଁଛନ୍ତି। କେବଳ ଲାଳନ କହିଲେ ସ୍ନେହରେ ଗେଲେଇ ବୁଲେଇ ଖୁଏଇ ଦବା ନୁହେଁ, ବୁଢୀ ଅସୁରୁଣୀର ଗପ କହିବା ନୁହେଁ। ଏଇଟା ମଧ୍ୟ ଠାକୁର ଖୁବ ବାରଣ କରିଛନ୍ତି। କାରଣ ପିଲାମାନେ ଆଜିକାଲି ସବୁ ମୋବାଇଲ ଦେଖୁଛନ୍ତି, କାର୍ଟୁନ ଦେଖୁଛନ୍ତି, ପିଲା ଏତେ ଆଡିକ୍ଟ, ନବମ ଦଶମ ପିଲା ଆତ୍ମହତ୍ୟା କରିକି ମରିଯାଉଛନ୍ତି, କାରଣ ଜନ୍ମରୁ କାର୍ଟୁନ ସହିତ ସେମାନେ ହାଇଲି ଆଡିକ୍ଟେଡ। ଆଗ ସମୟରେ କଣ ଥିଲା ନା, ଡ୍ରାଗନର ଗପ କହୁଥିଲେ ଗ୍ରୀସରେ, ବୁଢୀ ଅସୁରୁଣୀର ଗପ କହୁଥିଲେ, ରାଜା ପୁଅର କାଳ୍ପନିକ ଗପ। ଠାକୁର ଏଗୁଡାକ କିନ୍ତୁ ଦୃଢ ଭାବରେ ବିରୋଧ କରନ୍ତି। କାରଣ ଅତି ଶୈଶବ ଅବସ୍ଥାରୁ ଯେତେବେଳେ କାଳ୍ପନିକ ଗଳ୍ପର ଆସରରେ ରାଜା ପୁଅ ଆସିବ, ସେ ମନ ପବନ ଯାନରେ ନେଇକି ପଳେଇବ, ଏମିତି ଯାନ କୋଉଠି ଅଛି? ମନ ପବନ ଗୋଟେ ଯାନ, ଏଇଟା ଗୋଟେ କଳ୍ପନା। କଳ୍ପନାର ସିଡିରେ ଯେତେ ମଣିଷ ଭାସିଯାଏ, ନାରୀ ନୀତିର ବାଣୀ ଦେଖନ୍ତୁ, କଳ୍ପେନି କଳ୍ପନା ପ୍ରହେଳିକାରେ ସ୍ୱାମୀ ବରଣ। କଳ୍ପନା ରାଜ୍ୟରେ ମଣିଷ ଘୁରି ବୁଲିବାକୁ ଭଲ ପାଏ, କିନ୍ତୁ ବାସ୍ତବିକ କର୍ମକୁ ସେ ଚାହେଁ ନା। ତେଣୁ ଏଇ ଜିରୋ ମାନେ 0ରୁ 3 ବର୍ଷର ବୟସଟା କେତେ ଇମ୍ପାକ୍ଟଫୁଲ ଫେଜ୍, ସେଇଥିରୁ ହିଁ ଆପଣ ଚିନ୍ତା କରୁଥିବେ। ତାମାନେ ଏଇ ସମୟରେ କଣ ବାରଣ? ପ୍ରଥମତଃ କାଳ୍ପନିକ, ଔଦ୍ଧତ୍ୟପୂର୍ଣ୍ଣ, ଅରୁଚିପୂର୍ଣ୍ଣ ଗଳ୍ପ। ଦ୍ୱିତୀୟତଃ ଯୌନ ଉଦ୍ଦୀପକ। ତୃତୀୟତଃ ମାନସିକତାରେ ବିକ୍ଷୋଭ ପ୍ରଦର୍ଶନକାରୀ ଏ ସମସ୍ତ ପ୍ରକାର କ୍ରିୟାକଳାପ ଶିଶୁର ପ୍ରେଜେନ୍ସରେ ବର୍ଜନୀୟ। ତମର ଯାହା କରିବାର ଅଛି, ପିଲାକୁ ଶୁଏଇ ଦେଇକି ତମେ ଅଲଗା ଘରେ କର। କାହିଁକି? ତାର ଗୋଟେ ଇମ୍ପାକ୍ଟ ପଡେ। ଯେମିତି ଦେଖନ୍ତୁ, ଗୋଟେ ପିଲାଟା ଶୋଇଛି, ଏଇଟା ଆମେ ଜାଣିପାରୁନା। ଆମ ପ୍ରତ୍ୟେକଙ୍କର 16 ଇଞ୍ଚ ବଳୟର ଗୋଟେ ଅଣ୍ଡକାକୃତି ଶରୀର ରହିଛି। ଆମ ଉପରେ ଏବେ ଦିଟା ଶରୀର ରହିଛି, ଗୋଟେ ହଉଛି କାମ ଶରୀର, ଆଉ ଗୋଟେ ହେଲା କାରଣ ଶରୀର। ଆମ ମାନଙ୍କର ସେ ଚକ୍ଷୁ ନାହିଁ, ଆମେ ଦେଖିପାରୁନା। ତେଣୁ ଆମେ ଖଟ ଉପରେ ଯାହା ବି କାମ କରୁଛୁ, ପିଲାଟି ସେଇଠି ଶୋଇଛି, ତାର ଅରା ଶରୀର, ବାପା ମାଙ୍କର ଅରା ଶରୀର, ଦୁଇଟି ଯାକ ଉଭୟ ହିଁ କାମ କରୁଛି। ତେଣୁ ବାପା ମାଙ୍କର ଚିନ୍ତା, ତାର ଥିଙ୍କିଂ, ତାର ଗଠନ ଶୈଳୀ ସବୁ ଗୁଡାକ ଡାଇରେକ୍ଟଲି ଇମ୍ପାକ୍ଟ ପକଉଛି ପିଲାଟି ଉପରେ। ତେଣୁ ତୁମର ଯାହା ଝଗଡା ଲାଗିବାର ଅଛି, ମାଡ଼ପିଟ ହବାର ଅଛି, ତମେ ଯାଇକି ଅଲଗା ଘରେ ଲାଗ, କିନ୍ତୁ ପିଲା ପାଖରେ ଯେମିତି ତାର କୌଣସି ପ୍ରଭାବ ନ ପଡେ। ଯଦିଓ ମାଡ଼ପିଟ ଏଇଟା ଲାଗିବାର କଥା କହୁନି, ଏ ପ୍ରକାର ହଉଛି କାହିଁକି? କାରଣ ଆମେ ପରସ୍ପରକୁ କେହି ସହି ବହି ଚାଲିବାକୁ ଚାହୁଁନା। କାରଣ ଆଜିର ମ୍ୟାରେଜ ଗୁଡାକ ସବୁ କଣ୍ଟ୍ରାକ୍ଟ ମ୍ୟାରେଜ ଭଳି, ସହିବା ବହିବାର ଜିନିଷ ତ ଏକଦମ ହିଁ ପୃଥିବୀରେ ଯେମିତି ଲୋପ ପାଇଗଲାଣି। ସମସ୍ତେ ସମସ୍ତଙ୍କର ବିରୁଦ୍ଧ ଆଚରଣ କରିବାରେ ହିଁ ଲାଗି ପଡିଛନ୍ତି। ତେଣୁ ଆମର ନିଜର ଭବିଷ୍ୟତକୁ ଆମେ ନିଜେ ହିଁ ଧ୍ୱଂସ କରିବାର ଛଡା ଆଉ କିଛି ଉପାୟ ହିଁ ନାହିଁ। ତେଣୁ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଗୋଟେ ଶିଶୁ କେତେ ଡେଲିକେଟ, କେତେ ସୂକ୍ଷ୍ମ। ଆମେ ଯୋଉ ପ୍ରକାର ଭାବୁଛୁ, ହେଇ ତାର ଗୋଟେ ପିଲାଟେ ଜନ୍ମ ହେଲା, ଆମକୁ ଗୋଟେ ଖୁସି, ତାର ଗୋଟେ ବାହାଘର, କିଛି ଖୁସିର କଥା ନାହିଁ। ବାହାଘର ସରିଯାଇନି, ବାହାଘର ସେଇଠୁ ଆରମ୍ଭ ହେଲା। ଯେବେ ଆମ ପାଇଁ ବାହାଘର ସରିଲା, ସେ ଲୋକ ପାଇଁ ବାହାଘର ଆରମ୍ଭ ହେଲା। ଯେବେ ପିଲାର ଜନ୍ମଦିନ ପାଳନ ହେଲା, ଜନ୍ମଦିନ ସେଇଠୁ ଆରମ୍ଭ ହେଲା। ଜନ୍ମଦିନର ଆଉ ଗୋଟେ ତତ୍ତ୍ୱ ମଧ୍ୟ ଠାକୁର କହୁଛନ୍ତି, ଜନ୍ମ ମାନେ ହିଁ ଜମି ଉଠିବା ଉପାଦାନର ସଙ୍ଗତି ନେଇ। ବାପାର କିଛି ଉପାଦାନ, ମାର କିଛି ଉପାଦାନ। ଉପାଦାନ ମାନେ ଗୁଣ ବୈଶିଷ୍ଟ୍ୟ। ଏଇ ଦୁଇଟା ଯାକର କମ୍ବିନେସନ। ମା ଯୋଉଭଳି ଭାବରେ ବାପାକୁ ମାପିଛି, ବାପାର ଅନେକ ଭଲ ଗୁଣ, ଅନେକ ଖରାପ ଗୁଣ ରହିଛି, ଯୋଉଭଳି ସେ ବାପାକୁ ଦେଖିଛି, ଯେମିତି ମାପିଛି, ଉପାଦାନର ସଙ୍ଗତି ନେଇ ବାୟୋଲୋଜିକାଲ ମେକଅପ୍ ବା ଜୈବ ସଂସ୍ଥିତି, ଠାକୁର ବାରମ୍ବାର ଏ ଶବ୍ଦର ପ୍ରୟୋଗ କରିଛନ୍ତି, ଜୈବ ସଂସ୍ଥିତି ନେଇକି ଗୋଟେ ପିଲା ଜନ୍ମେଇଛି। ତେଣୁ ଯୋଉ ପିଲାଟା ଜନ୍ମିଛି, ତାର ମେଣ୍ଟାଲ, ତାର ଫିଜିକାଲ, ତାର ସାଇକୋ ଫିଜିକାଲ ମେଣ୍ଟାଲ ଶରୀର ସେଇ ପ୍ରକାରର ଗଠିତ ହେଇଛି। ତେଣୁ ଆମେ ଯୋଉ ପ୍ରକାର କାମ କରିବୁ, ଯେମିତି ଖାଦ୍ୟ ଖାଇବୁ, ଯେମିତି ଚଳିବୁ, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଟା କିନ୍ତୁ ପିଲା ପାଖରେ ରହିବ। ମାର ପାତର ଅନ୍ତର ବୁଦ୍ଧି, ଘରକୁ କେହି ଗୋଟେ କୁଣିଆ କିଛି ନେଇକି ପଳେଇ ଆସିଲେ, ତାକୁ ଯଦି ସେ ଇଷ୍ଟଙ୍କୁ ସମର୍ପଣ କରି ନ ଦେଇ ନିଜେ ଲୁଚେଇ ରଖି ଖାଏ, ସବୁ ଦେଖିବେ ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡରେ ପୁରା ଡିଟେଲ ଶିଶୁର ପରିଚର୍ଯା ଉପରେ ଅନେକ କଥା, ଆହୁରି ଅନେକ, ସମୟ ସଂକ୍ଷିପ୍ତ, ଇଚ୍ଛା ତ ଆଉ ବି ଘଣ୍ଟେ 2 ଘଣ୍ଟା ଧରି, କିନ୍ତୁ ସମୟ ଯେହେତୁ ମାନେ ଦୂର ବାଟ, ସମସ୍ତେ ଯିବେ, କିନ୍ତୁ କଣ କରିବା, ସମୟର ସ୍ୱଳ୍ପତା ଆମକୁ ବାଧ୍ୟ କରୁଛି କମ୍ପ୍ରେସ କରି ସବୁ କଥାକୁ ଟିକେ ଟିକେ ଛୁଇଁବାକୁ, କାରଣ ଏତେ ବିରାଟ ବିଷୟକୁ ଏତେ କମ ସମୟରେ ଉପସ୍ଥାପନା କରିବା ସମ୍ଭବ ନୁହଁ। ଯାହା ବି ହଉ, ତ ମାର ଏଇ ଯୋଉ ଚର୍ଚ୍ଚାଟା, ତାର ଦିନ ଚର୍ଚ୍ଚାଟା, ତାର ଦୈନନ୍ଦିନ ଜୀବନ ଚର୍ଚ୍ଚାଟା କେତେ ପ୍ରଭାବ ପକାଏ। ତା ସହିତ ବାପାର ଯେ କୌଣସି ଦାୟିତ୍ୱ ନାହିଁ ତା ନୁହେଁ, ବାପା ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ, ଯଦିଓ ଟିକେ କମ ହବ, not equally, ଟିକେ କମ ରେସ୍ପନ୍ସିବଲ ହବ, କାରଣ ତାର ବହିର୍ଜଗତରେ ବି ଗୋଟେ ଦାୟିତ୍ୱ ରହିଛି ବାପାର। ବାପା ମାନେ କଣ? ବପ ଧାତୁ, ଯେ ବୀଜକୁ ବପନ କରେ ସେ ହେଲା ବାପା। ତ ବୀଜକୁ କେବଳ ପକେଇଦେଲେ ହିଁ, ଜନ୍ମ ଦେଇଦେଲେ ହିଁ, ଫର୍ଟିଲାଇଜ କରିଦେଲେ ହିଁ ତ ଗଛ ହବ ତା ନୁହେଁ। ଗଛକୁ ଦବା ପାଇଁ, ବଞ୍ଚେଇବା ପାଇଁ ଆମକୁ ବାଡ଼ ଦବାକୁ ପଡୁଛି, ଗୋରୁ ଗାଈଙ୍କଠୁ ରକ୍ଷା କରିବା ପାଇଁ, ପୁଣି ସେଥିରେ ପାଣି ଟିକେ ଦଉଛେ, ଦରକାର ପଡ଼ିଲେ ସାର ଟିକେ ଦଉଛେ, ସବୁ ଗୁଡାକର ପ୍ରୟୋଜନ। ମା ଏକୁଟିଆ ପାରେ ନା, ତେଣୁ ହିଁ ତ ଦମ୍ପତି, ଦମ ପା ତିନି, ଦମ ଧାତୁର ମାନେ ସଂଯମୀ ହବା, ପା ମାନେ ପାଳନ କରିବା, ସଂଯମିତ ପାଳନ ଯୋଉଠି ନିହିତ ସେଇ ହେଲା ଦମ୍ପତି। ତେଣୁ ସେଇ ଦେବ ଦମ୍ପତିଙ୍କ ପାଖରୁ ହିଁ ଆମେ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ ଆଶା କରୁ, ଯାହାଙ୍କ ପାଖରୁ ଗୋଟେ ସୁନ୍ଦର ସନ୍ତାନ ଜନ୍ମ ହବାର ସ୍କୋପ ପାଏ। ତେଣୁ ଆପଣ ଦେଖନ୍ତୁ, ଏଇ ଜନ୍ମଦିନ ପାଳନ ଆମେ କରି ଖୁସି ହବାର ନାହିଁ, କାରଣ ଆମ ମାନଙ୍କର ସବୁଠୁ ଆୟୁଷ ଅଧିକା ଥିଲା ଯୋଉଦିନ ଆମେ ଜନ୍ମ ହେଇଥିଲୁ। କେତେ ବର୍ଷ, କେତେ ମାସ, କେତେ ଦଣ୍ଡ, କେତେ ଲିତା, ଦିନକୁ ଦିନ ଆମର ଆୟୁ କ୍ଷୟ ହେଇ ହେଇ ଯାଉଛି। ଚମଡ଼ା ଧୁଡ ଧୁଡ ହଉଛି, ଆଖି ତଳ କଳା ପଡିଯାଉଛି, ଦାନ୍ତ ପାକୁଆ ହେଇଯାଉଛି, ସେନ୍ସିଟିଭ ହେଇଯାଉଛି ଅଳ୍ପ ବୟସରେ ଆଜିର ଖାଦ୍ୟପେୟ ଯୋଗୁଁ। ବେଶୀ ଆମମାନଙ୍କର ଲଙ୍ଗଜିଭିଟି ନାହିଁ, ଲାଷ୍ଟିଂ ବି କମ। କିନ୍ତୁ ଏଇ ଭିତରେ ଆମେ କଣ ସୂଚନା ପାଉଛୁ? ଏଇ ଯୋଉ ପ୍ରତିବର୍ଷ ଜନ୍ମଦିନ ଆମେ ପାଳନ କରୁଛୁ, ଏଇଟା କଣ ଆମକୁ ଇଣ୍ଡିକେଟ କରୁଛି? ଏହା ଇଣ୍ଡିକେଟ କରୁଛି ଯେ ଏ ଜନ୍ମର କାର୍ଯ୍ୟକଳାପ ମଧ୍ୟ ଖୁବ ଶୀଘ୍ର ସମାପ୍ତି ହେବା ଉପରେ। ଯାହା ତ କେତେ ଶହ ହଜାର କୋଟି ଜନ୍ମରେ କରିଛ, ତାର ବ୍ରେନର ମେମୋରି ଫେଲ, ସେ ବି ଜାଣିନୁ। ପରମ ପିତାଙ୍କ ଦୟା ଯେ ସେଥିରୁ ଅଳ୍ପକେ ଆମେ ବର୍ତ୍ତିଛୁ, ତାଙ୍କର ପାଖରେ ଆସିଛୁ। ଏବେ ତାଙ୍କୁ ପାଇ ମଧ୍ୟ ଅନ୍ଧ ହବା ଦୁର୍ଭାଗ୍ୟ ସତ, କିନ୍ତୁ ଯଷ୍ଟିଚ୍ୟୁତ ହବା ତାଠୁ ବଡ ଦୁର୍ଭାଗ୍ୟ। ଯଦି ପରମ ପିତାଙ୍କର ଯଷ୍ଟି ଅର୍ଥାତ୍ ନୀତିବିଧିକୁ ପାଇ ମଧ୍ୟ ଆମେମାନେ ଜ୍ଞାନାନ୍ଧ ହଉ, ପ୍ରକୃତ ଜ୍ଞାନଚକ୍ଷୁ ଆମ ମାନଙ୍କର ବିକଶିତ ନ ହୁଏ, ତାହେଲେ ଆମଠୁ ଭଳି ଦୁର୍ଭାଗ୍ୟବାନ କିନ୍ତୁ ଆଉ ଏଇ ଜଗତରେ କେହି ହେବେ ନାହିଁ। ତେଣୁ ଆମମାନଙ୍କର ଏଇ ଯୋଉ ଜନ୍ମର ତିନିଟା ରହସ୍ୟ, ପ୍ରଥମେ ଜନ୍ମ ପାଇବା କଷ୍ଟ, ଦ୍ୱିତୀୟତଃ ଆମମାନଙ୍କର ଆୟୁ ସରି ସରି ଯାଉଛି, ତୃତୀୟତଃ ଆମମାନଙ୍କର ଶିକ୍ଷାର ଚର୍ଚ୍ଚା। ଏଇ ତିନିଟା ପଏଣ୍ଟ, ଜନ୍ମଦିନର ଯୋଉ ତିନୋଟି ଯାକ ଜିନିଷ, ଏଇଗୁଡାକ ଉପରେ ଆମେ ଗୁରୁତ୍ୱାରୋପ ନ କରି କେବଳ ହିଁ କେବଳ ଜନ୍ମଦିନର ଆସର ମନେଇବାକୁ ଚାହୁଁ, ତାହେଲେ ଜନ୍ମଦିନ ତ ସାର୍ଥକ ହବନି, ବରଂ ଆମେ ମୃତ୍ୟୁର ନିକଟବର୍ତ୍ତୀ ହଉ, ଏଇ କଥାଟା କହିବାଟା ବେଶୀ ସାର୍ଥକ ହବ। ଯାହା ବି ହଉ, ସତ୍ସଙ୍ଗର ସମୟ ବୋଧେ ସରି ଯାଇଛି କି କଣ? ଯଦି ଅଧିକ ସମୟ ହେଇଯାଇଥିବେ ତାହେଲେ କ୍ଷମା ପ୍ରାର୍ଥନା କରିବି, କାରଣ ଏତେ ବଡ ବିଷୟକୁ ଏତେ କମ ସମୟରେ ଉପସ୍ଥାପନା କରିବା, କେତେ ଦୂର ଉପସ୍ଥାପନା କରିପାରୁଛି ଏଇଟା ଆପଣମାନେ ହିଁ ବିଚାର କରିବେ। ଯାହା ବି ହଉ, ତ ଏଇ ଯୋଉ ସ୍ୱଳ୍ପ ସମୟ ଆମେ ମାନେ ପାଇଛେ, ଏହାର କେମିତି ସଦୁପଯୋଗ କରିବା, ଆଉ ପରମ ପିତାଙ୍କର ଭାବାଦର୍ଶଟା ହିଁ ଆମ ମାନଙ୍କର ମଥାର ଜୀବନ ହେଇ ଚାଲୁ, ଏଇଟା ହିଁ ତାଙ୍କ ନିକଟରେ ମୋର ଐକାନ୍ତିକ ପ୍ରାର୍ଥନା। ଜୟଗୁରୁ।